ଯେଉଁ ପରିଶ୍ରମ କରୁଛୁ, ତାର ପାରିଶ୍ରମିକ ଗଣ୍ଡାକ ଆମକୁ ଆଜି ପର୍ଯ୍ୟନ୍ତ ମିଳିଲାନି। କିନ୍ତୁ 9 ମାସ ହେଲା ଆମର ପିଲା ଛୁଆ ସଂସାର, ତେଲ ଲୁଣ ସଂସାରକୁ ନେଇକି ଆମର ଯେଉଁ ବାଧା ସୃଷ୍ଟି ହେଉଛି, ନା ଘରେ ଆମେ ଖାଇବା ପାଇଁ ଆମ ପିଲାଙ୍କୁ ଗଣ୍ଡେ ଦେଇପାରୁଛୁ, ନା ଆମେ ନିଜେ ବି ଖାଇପାରୁଛୁ। ଚାକିରି କିନ୍ତୁ ଆମେ ସବୁଦିନ ଆସୁଛୁ, କାର୍ଯ୍ୟ ତ ବନ୍ଦ ହଉନି ନା, କାର୍ଯ୍ୟ ସବୁବେଳେ ଚାଲିଛି। କିନ୍ତୁ 9 ମାସ ହେଲା ପରିଶ୍ରମ କରୁଛୁ, ପାରିଶ୍ରମିକ ଗଲା କୁଆଡ଼େ?
ଯେ ଆମର 9 ମାସର ପିଲାମାନେ ଦରମା ପାଇନାହାନ୍ତି, ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ 9 ମାସର। ଆଉ ଆମର ଯିଏ ଡେପୁଟି ସିଏମ ପ୍ରଭାତୀ ମ୍ୟାଡାମ ଅଛନ୍ତି, ଆମେ ତାକୁ ଏଇ ଅଲ୍ ଓଡ଼ିଶା ପିଲା ରିକ୍ୱେଷ୍ଟ କରୁଛୁ, ସେ ମା ମାନଙ୍କ, ସେ ଜଣେ ମା, ସେ ମା ମାନଙ୍କର ଦୁଃଖ ବୁଝନ୍ତୁ। ଆଜି କାହିଁକି ହଜାର ହଜାର ସଂଖ୍ୟାର ମା ମାନେ ରାଜରାସ୍ତାକୁ ଆସିଛନ୍ତି?
ଏ କହିଛନ୍ତି କଣ ପରିବର୍ତ୍ତନ କରିବେ? ମା ଭଉଣୀ ମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି, ଥୋପ ପକେଇକି ରଖୁଛନ୍ତି ମିଛ କହିକି। କେହି କିଛି ଯେମିତି ନ କରିପାରିବେ, କେବଳ ତମେ 5,000 ନିଅ, ଘରେ ଖାଇ ପିଇକି ବସ। ଯୋଉମାନେ ଏସ୍ଏଚଜି, ଏମବିକେ ମାନେ, ଏମବିକେ, ସିଆରପି ମାନେ, ତାଙ୍କ ଦରମା ବନ୍ଦ କରିଛ। ଏଇ ଶାସନ ଚାଲିଛି ରାଜ୍ୟରେ।
ଆମେ ଯୋଉ ପର୍ଯ୍ୟନ୍ତ ଆମେ ଦାବି ପୂରଣ ହେଇନାହିଁ, ଆମ ରାଜରାସ୍ତାରେ ଲଢେଇ ହବ। ପୂର୍ବତନ ସରକାର ଠିକ ଠାକ ଦଉଥିଲେ, ନୂତନ ସରକାର ମଧ୍ୟ ଠିକ ଠାକ ଦେବା ପାଇଁ ବାଧ୍ୟ ହେବେ।
ଏବଂ ସେଇଥିପାଇଁ ମା ମାନେ ବର୍ତ୍ତମାନ ମଧ୍ୟ ଭାବୁଛନ୍ତି, ଯଦି ନବୀନ ବାବୁ ସରକାର ଥାନ୍ତା, ଇଏ 9 ମାସ ନୁହେଁ, ଯୋଉ ଦାବି 8 ଦଫା ଦାବି ରହିଛି ତାହା ବି ପୂରଣ ହେଇସାରିଥାନ୍ତା।
ନବୀନ ବାବୁ ଯାହା କରିଥିଲେ, ମିଶନ ଶକ୍ତିକୁ ଦେଶରେ ଜାତିସଂଘ ଦ୍ୱାରା ପୁରସ୍କୃତ କଲେ। ବିଲ୍ ଗେଟ୍ ଭଳିଆ ଲୋକ ଏଠି ଆସିଲେ, ପ୍ରଶଂସା କଲେ, ମିଶନ ଶକ୍ତି ବୁଲିଲେ, ଜିନିଷ କିଣିଲେ, ଆଶ୍ଚର୍ଯ୍ୟ ହେଲେ। ତାଙ୍କ ପ୍ରାପ୍ୟ ତୁରନ୍ତ ଦିଅନ୍ତୁ, ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ପ୍ରତିକାର କରନ୍ତୁ।